ତେଣୁ ବବି ଦାସ କମିଟିରେ ରହିବା ନ ରହିବା ବଡ଼ କଥା ନୁହଁ। ଏବେ ଆଉ ଗୋଟେ ନୂଆ କାହାଣୀ ଚାଲିଲାଣି ଯେ ବର୍ତ୍ତମାନ ବବି ଦାସ ବିଧାନସଭାକୁ ଆସିବେ, ଯାଜପୁର ଉପନିର୍ବାଚନ ହେବ। ଯଦି ତାଙ୍କ ଉପରେ ବିଜେଡ଼ି ନେତୃତ୍ୱର ଆସ୍ଥା ନଥାଏ, ତାହେଲେ ସେଠି କ'ଣ ଉପନିର୍ବାଚନ ହେବ? ଏବଂ ବିଜେଡ଼ି ନେତୃତ୍ୱର ଆସ୍ଥା ଅଛି ବୋଲିକି ସେ ସବୁ ମିଟିଂରେ ବସୁଛନ୍ତି, ସବୁ କାର୍ଯ୍ୟକ୍ରମକୁ ଯାଉଛନ୍ତି। ଏବଂ ଆଜିକାଲି ବବି ଦାସ ତ ବହୁତ ସମୟ ଯାଜପୁରରେ ଦେଉଛନ୍ତି, ସେ ଭୁବନେଶ୍ୱର ତୁଳନାରେ ଯାଜପୁରରେ ଅଧିକ ସମୟ ରହୁଛନ୍ତି। ଦେଖନ୍ତୁ, କମିଟିରେ ରହିବାଟା କିଛି ବଡ଼ କଥା ନୁହଁ। ଏମିତି ବି ହେଇପାରେ ଯେ ଯେମିତି ଭିକେ ପାଣ୍ଡିଆନ କୌଣସି କମିଟିରେ ନାହାନ୍ତି, ବିଜେଡ଼ିରେ ବି ନାହାନ୍ତି, ଦେଖାଯାଉନାହାନ୍ତି। କିନ୍ତୁ ଆପଣମାନେ ତ କହୁଛନ୍ତି ଯେ ଭିକେ ପାଣ୍ଡିଆନ ସବୁ ଯାକ ଅନ୍ତରାଳରେ ରହିକରି କରୁଛନ୍ତି। ତେଣୁ ବବି ଦାସ କମିଟିରେ ରହିବା ନ ରହିବା ବଡ଼ କଥା ନୁହଁ। ଏବେ ଆଉ ଗୋଟେ ନୂଆ କାହାଣୀ ଚାଲିଲାଣି ଯେ ବର୍ତ୍ତମାନ ବବି ଦାସ ବିଧାନସଭାକୁ ଆସିବେ, ଯାଜପୁର ଉପନିର୍ବାଚନ ହେବ। ଯଦି ତାଙ୍କ ଉପରେ ବିଜେଡ଼ି ନେତୃତ୍ୱର ଆସ୍ଥା ନଥାଏ, ତାହେଲେ ସେଠି କ'ଣ ଉପନିର୍ବାଚନ ହେବ? ଏବଂ ବିଜେଡ଼ି ନେତୃତ୍ୱର ଆସ୍ଥା ଅଛି ବୋଲିକି ସେ ସବୁ ମିଟିଂରେ ବସୁଛନ୍ତି, ସବୁ କାର୍ଯ୍ୟକ୍ରମକୁ ଯାଉଛନ୍ତି। ଏବଂ ଆଜିକାଲି ବବି ଦାସ ତ ବହୁତ ସମୟ ଯାଜପୁରରେ ଦେଉଛନ୍ତି, ସେ ଭୁବନେଶ୍ୱର ତୁଳନାରେ ଯାଜପୁରରେ ଅଧିକ ସମୟ ରହୁଛନ୍ତି। ତେଣୁ ବବି ଦାସ କେଉଁ କମିଟିରେ ରହିଲେ ନ ରହିଲେ ବଡ଼ କଥା ନୁହଁ। ଏବଂ ବର୍ତ୍ତମାନ ଯେଉଁ କମିଟି ସବୁ ଫର୍ମେସନ୍ ଚାଲିଛି, ପ୍ରଥମ ଥର ପାଇଁ ବିଜେଡ଼ିରେ ଆପଣ ଦେଖିବେ ବିଜେଡ଼ିକୁ ଗୋଟେ ଡେମୋକ୍ରାଟାଇଜ୍ କରାହେଉଛି। ଆଜି ପର୍ଯ୍ୟନ୍ତ କ'ଣ ଥିଲା ନା ଗୋଟିଏ ପାୱାର ସେଣ୍ଟରରୁ ବିଜେଡ଼ି ନିୟନ୍ତ୍ରିତ ହେଉଥିଲା। ବର୍ତ୍ତମାନ ବିଜେଡ଼ି ବିରୋଧୀ ଦଳକୁ ଆସିଲା ପରେ ସବୁ ନେତାମାନଙ୍କୁ କିଛି କିଛି ଦାୟିତ୍ୱ ଦିଆହେଉଛି। ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଗଲା ମାନେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟିର ଅଧ୍ୟକ୍ଷ ଭାବରେ। ତେଣୁ ବର୍ତ୍ତମାନ ସଞ୍ଜୟ ବାବୁ ଲାଗି ପଡ଼ିଛନ୍ତି, ମାନେ ତାଙ୍କର ଆକ୍ଟିଭିଟିଜ୍ ବଢ଼ିଯାଇଛି। ଦେବୀ ମିଶ୍ରଙ୍କର ଆକ୍ଟିଭିଟିଜ୍ ବଢ଼ିଯାଇଛି, ଅତନୁ ବାବୁଙ୍କର ଆକ୍ଟିଭିଟିଜ୍ ବଢ଼ିଯାଇଛି, କାରଣ ତାଙ୍କୁ ସଦସ୍ୟ ଅଭିଯାନରେ ତାଙ୍କୁ ଅଧ୍ୟକ୍ଷ କରାହେଇଛି। ତେଣୁ ସବୁ ନେତାମାନଙ୍କ ହାତରେ କିଛି କିଛି ସାଙ୍ଗଠନିକ ଦାୟିତ୍ୱ ରହିଛି, ଯାହାଫଳରେ ମାନେ ବଢ଼ୁଛି ବିଜେଡ଼ି ସଂଗଠନର ମୂଳଦୁଆକୁ ମଜବୁତ କରିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ବବି ଦାସ କେଉଁ କମିଟିରେ ରହିବେ କି ନ ରହିବେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ବବି ଦାସ ସବୁ କାର୍ଯ୍ୟକ୍ରମରେ ଅଛନ୍ତି, ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
କିନ୍ତୁ ଜଣେ ସାଙ୍ଗଠନିକ ସମ୍ପାଦକ ରହିଥିବା ବ୍ୟକ୍ତିଙ୍କୁ
ଦେଖନ୍ତୁ, ସାଙ୍ଗଠନିକ ସମ୍ପାଦକ ଭାବରେ ସେ ସରକାରରେ ଥିଲାବେଳେ ଯେଉଁ କ୍ଷମତା ଉପଯୋଗ କରୁଥିଲେ, ବର୍ତ୍ତମାନ ସମସ୍ତଙ୍କୁ ମିଳିତ ଭାବରେ ଲଢ଼ିବାକୁ ପଡ଼ିବ। ଏଠି ଆଉ ପର୍ସନକୁ ନେଇକରି ସରକାରରେ ଥିବା ପର୍ଯ୍ୟନ୍ତ ପର୍ସନାଲିଟି କଲ୍ଟ କାମ କରେ, ଅପୋଜିସନକୁ ଆସିଲା ପରେ ପର୍ସନାଲିଟି କଲ୍ଟ କାମ କରେ ନାହିଁ। ଏଠି କେବଳ ବିଜେଡ଼ିର ଯେଉଁ ଷ୍ଟ୍ରକ୍ଚର, ସେଇ ଷ୍ଟ୍ରକ୍ଚରରେ କେବଳ ନବୀନ ପଟ୍ଟନାୟକ ହେଉଛନ୍ତି କେନ୍ଦ୍ର, ବାକି ସମସ୍ତେ ହେଉଛନ୍ତି ସେଠି ପରିଧିରେ ଥିବା ନେତା। ସେ ବବି ଦାସ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ପେରିଫେରିରେ ରହିବେ। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଗୋଟିଏ ଅରା କାମ କରିବ ଏବଂ ସେ ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେ କାମ ସେ କରିବେ।